ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ନମ୍ବର 1, ସୀମାର ଆତଙ୍କବାଦୀଙ୍କୁ ସୁରକ୍ଷା କରୁଥିଲା ପାକିସ୍ତାନୀ ସେନା। ଭାରତୀୟ ସେନାର ଦୃଢ଼ କାର୍ଯ୍ୟାନୁଷ୍ଠାନରେ 3 ଆତଙ୍କୀ ନିପାତ। ଗତ 3 ଦିନ ହେବ ଭାରତୀୟ ସେନା ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ଶନିବାର ପାକିସ୍ତାନୀ ଦଖଲରେ ଥିବା କଶ୍ମୀର ପିଓକେ ପଟରୁ ଭାରତକୁ ଅନୁପ୍ରବେଶ କରୁଥିବା 3 ଆତଙ୍କୀଙ୍କୁ ନିପାତ କରିଛି ସେନା। ଭାରତୀୟ ସେନା ସାମାଜିକ ଗଣମାଧ୍ୟମରେ ଏହି ସୂଚନା ପ୍ରଦାନ କରିଛି ଯେ 2 ଜଣ ଆତଙ୍କବାଦୀଙ୍କ ଶବ ଉଦ୍ଧାର କରାଯାଇଛି। ଏହାପରେ ଚିନାର ଅଞ୍ଚଳରେ ପାକିସ୍ତାନୀ ସେନା ପକ୍ଷରୁ ଗୁଳିମାଡ଼ ହୋଇଥିଲା, ଯେଉଁଥିପାଇଁ ଆଉ ଏକ ଶବ ଉଦ୍ଧାର କରିବାର ଅସୁବିଧା ହୋଇଥିଲା। ସେନା ପକ୍ଷରୁ କୁହାଯାଇଛି ଯେ ଉରି ଅଞ୍ଚଳରେ ଅପରେସନ ଜାରି ରହିଛି। ସେନା ପକ୍ଷରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଇଛି ଯେ ଭାରତୀୟ ସେନା, ଜମ୍ମୁ କଶ୍ମୀର ପୁଲିସ ଏବଂ ଗୁଇନ୍ଦା ଏଜେନ୍ସି ଦ୍ୱାରା ଆରମ୍ଭ ହୋଇଥିଲା ମିଳିତ ଅପରେସନରେ ଶନିବାର ବାରମୁଲ୍ଲାର ଉରି ଅଞ୍ଚଳରେ ଏଲ୍ଓସି ନିକଟରେ ସକାଳେ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ବିଫଳ କରିଦିଆଯାଇଥିଲା। ସତର୍କ ସେନା 3 ଆତଙ୍କୀଙ୍କୁ ଘେରି ଯାଇଥିଲେ। ନମ୍ବର 2, ପୂଜା ନାମରେ କେହି ଜବରଦସ୍ତ ଚାନ୍ଦା ଆଦାୟ କରିପାରିବେନି। କମିଶନରେଟ୍ ପୋଲିସ ଜାରି କଲା ଟୋଲ୍ ଫ୍ରି ନମ୍ବର। ଏଥର ପୂଜାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଅନେକ ସମୟରେ ପୂଜା ସମୟରେ ଜୋର ଜବରଦସ୍ତ ଭାବେ ପୂଜା ଚାନ୍ଦା ଦାଦା ବଟି ଆଦାୟ କରାଯାଉଥିବା ଦେଖାଯାଇଥାଏ। ତେଣୁ ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଯଦି କେହି ପୂଜା ବଟି ମାଗନ୍ତି, ତେବେ ସେଥିପାଇଁ ଜନସାଧାରଣ ପୋଲିସରେ ଅଭିଯୋଗ କରିପାରିବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର 7077798111 ଜାରି କରାଯାଇଛି। ପୂଜା ସମୟରେ ଯଦି କେହି ଦାଦା ବଟି ମାଗନ୍ତି, ତେବେ ଅଭିଯୋଗ ଆଧାରରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, 100 ସ୍ୱଦେଶୀ ଏଲ୍ସିଏ ମାର୍କ 1A ବିମାନ କିଣିବ ଦେଶ, ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ସୂଚନା। ଭାରତୀୟ ବାୟୁସେନା କ୍ରମାଗତ ଭାବେ ଏହାର ବିମାନ ସଂଖ୍ୟା ବଢ଼ାଇବାରେ ଲାଗିଛି। ଏଥିସହିତ ଏହା ମଧ୍ୟ ଜୋର ଦେଉଛି, ଏହାର ସ୍କ୍ୱାଡ୍ରନରେ ଅନ୍ତର୍ଭୁକ୍ତ ଯେକୌଣସି ପ୍ରକାରର ବିମାନ ଦେଶରେ ତିଆରି କରାଯିବା ଉଚିତ। ଏହି କ୍ରମରେ ଦେଶର ବାୟୁସେନା ପ୍ରାୟ 100ଟି Make in India LCA Mark 1A ଯୁଦ୍ଧ ବିମାନ କିଣିବାକୁ ଯୋଜନା ସମ୍ପର୍କରେ ଘୋଷଣା କରିଛି। ଭାରତୀୟ ବାୟୁସେନା ମୁଖ୍ୟ ବାୟୁସେନା ମାର୍ଶାଲ ଭିଆର୍ ଚୌଧୁରୀ ଏକ ନ୍ୟୁଜ୍ ଏଜେନ୍ସି ସହିତ ସ୍ୱତନ୍ତ୍ର ବାର୍ତ୍ତାଳାପରେ ସ୍ୱଦେଶୀ ବିମାନ କ୍ରୟ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ମିଗ୍ 21, ମିଗ୍ 23 ଏବଂ ମିଗ୍ 27 ସମେତ ମିଗ୍ ସିରିଜ୍ର ଅନ୍ୟ ବିମାନଗୁଡ଼ିକୁ ବଦଳାଇବା ପାଇଁ ଲାଇଟ୍ କମ୍ବାଟ ବିମାନ ପ୍ରସ୍ତୁତ ହେଉଛି। ନମ୍ବର 4, କଟକ ନେତାଜୀ ବସ୍ ଟର୍ମିନାଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ କଟକ ନେତାଜୀ ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ଅପରାହ୍ନ 4:30ରେ କଟକ ଖାନନଗରଠାରେ ପାଖାପାଖି 15 ଏକର ଅଞ୍ଚଳରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ରଖାଯାଇଛି। ଏହି ବସ୍ ଟର୍ମିନାଲକୁ ନିର୍ମାଣ ପାଇଁ 90 କୋଟି ଟଙ୍କା ବ୍ୟୟ କରାଯାଇଛି। ଏଥିରେ 190ଟି ବସ୍ ରହିବାର ବ୍ୟବସ୍ଥା ରହିଛି। ସୂଚନା ଅନୁଯାୟୀ, ଏହି ବସ୍ ଟର୍ମିନାଲର 40 କିଲୋ ୱାଟ୍ କ୍ଷମତା ସମ୍ପନ୍ନ ସୌର ପ୍ୟାନେଲ ସହ ପୁଲିସ ଆଉଟପୋଷ୍ଟ, ଦୋକାନ, ସୁଲଭ ଶୌଚାଳୟ ଏବଂ ସିସିଟିଭି ବ୍ୟବସ୍ଥା ଅଛି। ବସ୍ଷ୍ଟାଣ୍ଡରେ 1000 ଲୋକଙ୍କ ଖାଇବା ଭଳି ଆହାର କେନ୍ଦ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 5, ନୂଆଖାଇ ପାଇଁ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। ନୂଆଖାଇ ପାଇଁ ଘୁଞ୍ଚିଲା ଓଡ଼ିଶା ବାଚସ୍ପତି ନିର୍ବାଚନ। 21 ତାରିଖ ପରିବର୍ତ୍ତେ 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ପୂର୍ବରୁ 21 ତାରିଖ ଅର୍ଥାତ୍ ନୂଆଖାଇ ଦିନ ନିର୍ବାଚନ ହେବା ନେଇ ସ୍ଥିର ହୋଇଥିଲା। କିନ୍ତୁ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ ନୂଆଖାଇ ଉକ୍ତ ଦିନରେ ରହୁଥିବାରୁ ନିର୍ବାଚନକୁ ଆଉ ଦିନଟିଏ ପାଇଁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 6, ବାଙ୍କିରେ ପଶିଲା ମହାନଦୀର ବନ୍ୟା ଜଳ, ବାହ୍ୟ ଜଗତରୁ ବିଚ୍ଛିନ୍ନ 4 ପଞ୍ଚାୟତ। ମହାନଦୀର ବନ୍ୟା ଜଳ ବର୍ତ୍ତମାନ ବାଙ୍କିରେ ପ୍ରବେଶ କରିଥିବା ଖବର ଆସି ପହଞ୍ଚିଛି। ନିକଟରେ ଲୋକେ ପ୍ରବଳ ବର୍ଷାର ସମ୍ମୁଖୀନ ହେଉଥିବା ବେଳେ ଏବେ ପୁଣି ବନ୍ୟାରେ ପ୍ରଭାବିତ ହେବେ। ବନ୍ୟା ଜଳ ପ୍ରବେଶ ଫଳରେ ରତାଗଡ଼ ଜାତମୁଣ୍ଡିଆ ରାସ୍ତାର ହୁଳୁହୁଳି ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଫଳରେ ବାଙ୍କିର 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏଥିରେ ରତାଗଡ଼, ବାଉଁଶପୁଟ, ବନ୍ଦାଳ ଓ ଓସ୍ତିଆ ଭଳି ପ୍ରମୁଖ ପଞ୍ଚାୟତ ରହିଛି। ସୂଚନା ଥାଉ କି ମୁଣ୍ଡଳିରେ 6,30,000 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଛି। ଉପରମୁଣ୍ଡ ହୀରାକୁଦରେ ଏବେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 627.87 ଫୁଟ ରହିଛି। ନମ୍ବର 7, ଆଧାର ସଂଶୋଧନ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ପକ୍ଷରୁ ସଂଶୋଧନ ଅବଧି ବୃଦ୍ଧି କରାଯାଇଛି। ଆଧାର ମାଗଣା ଅପଡେଟ୍ ନେଇ ସେପ୍ଟେମ୍ବର 14 ଅନ୍ତିମ ତାରିଖ ରହିଥିବା ବେଳେ ଏବେ ତାହା 3 ମାସ ବୃଦ୍ଧି କରାଯାଇଛି। ଫଳରେ ଏଣିକି ଜନସାଧାରଣ ଆସନ୍ତା ଡିସେମ୍ବର ମାସ 14 ତାରିଖ ମଧ୍ୟରେ ମାଗଣାରେ ସେମାନଙ୍କର ଆଧାର ସଂଶୋଧନ କରିପାରିବେ। ନମ୍ବର 8, ଭାଗିଦାରୀ ମୋଡରେ ପ୍ରତିଷ୍ଠା ହେବ 100ଟି ନୂତନ ସୈନିକ ବିଦ୍ୟାଳୟ। ସମଗ୍ର ଭାରତରେ 100ଟି ନୂଆ ସୈନିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଘରୋଇ ସ୍କୁଲ ଓ ରାଜ୍ୟ ସରକାରଙ୍କ ସହଯୋଗରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ ଏହି ପଦକ୍ଷେପ କାର୍ଯ୍ୟକାରୀ କରାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ସୈନିକ ସ୍କୁଲ ସୋସାଇଟି ସମଗ୍ର ଦେଶରେ ଥିବା 19ଟି ନୂତନ ସୈନିକ ବିଦ୍ୟାଳୟ।
ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିସାରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ରାଜନାଥ ସିଂ ଭାଗିଦାରୀ ମୋଡରେ 23ଟି ଅତିରିକ୍ତ ସୈନିକ ବିଦ୍ୟାଳୟ ପ୍ରତିଷ୍ଠାକୁ ଅନୁମୋଦନ କରିଛନ୍ତି। ନମ୍ବର 9, 2023ରେ ସୁପ୍ରିମକୋର୍ଟରେ 96% ମାମଲାର ସମାଧାନ। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ ପ୍ରତିଷ୍ଠା ହେବାର 8 ବର୍ଷ ପରେ ସୁପ୍ରିମକୋର୍ଟ ଗୁରୁବାର ଏହି ପ୍ଲାଟଫର୍ମରେ ଯୋଗ ଦେଇଛନ୍ତି। ଏନ୍ଜେଡିଜି ତଥ୍ୟ ସୁପ୍ରିମକୋର୍ଟରେ ମାମଲା ନିବାରଣ କ୍ଷେତ୍ରରେ ଅନେକ ଉତ୍ସାହଜନକ ସାମ୍ପ୍ରତିକ ଟ୍ରେଣ୍ଡ ଏବଂ ଅତୀତର କେତେକ ତଥ୍ୟ ପ୍ରଦାନ କରିଛି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 2023 ମସିହାରେ ସୁପ୍ରିମକୋର୍ଟର ବେଞ୍ଚଗୁଡ଼ିକ ବର୍ତ୍ତମାନ ସୁଦ୍ଧା 72,328 ମାମଲାରେ ଚୂଡ଼ାନ୍ତ ରାୟ ପ୍ରଦାନ କରିଛନ୍ତି, ଯାହା ସମାନ ସମୟ ମଧ୍ୟରେ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ହୋଇଥିବା 75,554 ମାମଲା ତୁଳନାରେ ହୋଇଛି। ପରିସଂଖ୍ୟାନରୁ ଜଣାପଡ଼ିଛି, ଦେଶର ସମସ୍ତ କୋର୍ଟରେ ବିଚାରାଧୀନ ଥିବା ମୋଟ ମାମଲାର ମାତ୍ର 0.16% ସୁପ୍ରିମକୋର୍ଟରେ ଅଛି। ଚଳିତ ବର୍ଷ ଉଭୟ ନାଗରିକ ତଥା ଅପରାଧିକ ମାମଲାରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ବହୁ ସଂଖ୍ୟକ ମାମଲା ଖାରଜ ହୋଇଯାଇଛି। ନମ୍ବର 10, 18ରୁ ପୁଣି ବଢ଼ିବ ବର୍ଷା। 2 ଦିନ ଧରି ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିବା ପରେ ଶନିବାର ସାମାନ୍ୟ କମିଛି। ହେଲେ 18ରୁ ପୁଣି ବର୍ଷାର ପରିମାଣ ବଢ଼ିବ। 20 ତାରିଖରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 18 ତାରିଖରେ ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 11, 23ରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କମିଟିର ପ୍ରଥମ ବୈଠକ। ଚଳିତ ମାସ 23 ତାରିଖରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କମିଟିର ପ୍ରଥମ ବୈଠକ ବସିବା ନେଇ ପୂର୍ବତନ ରାଷ୍ଟ୍ରପତି ତଥା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦ ସୂଚନା ଦେଇଛନ୍ତି। ରାମନାଥ ଶନିବାର ଭୁବନେଶ୍ୱର ଗସ୍ତରେ ଆସି ଏହି କଥା କହିଛନ୍ତି। ରାମନାଥ ଏକ ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନମ୍ବର 12, ଭାରତରେ ପେଟ୍ରୋଲ ଶସ୍ତା ହେବ କି ମହଙ୍ଗା, ନିଷ୍ପତ୍ତି ନେବ ଆମେରିକା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱ ବଜାରରେ ତେଲ ଦର ପ୍ରାୟ $94, ଅର୍ଥାତ୍ ଭାରତୀୟ ମୂଲ୍ୟରେ 810 ଟଙ୍କା 49 ପଇସା ରହିଛି। ସେପ୍ଟେମ୍ବର 15ରେ ଅନୁଷ୍ଠିତ ବାଣିଜ୍ୟ ଅଧିବେଶନ ବେଳେ ଏହାର ମୂଲ୍ୟ ପାଖାପାଖି $95ରେ ପହଞ୍ଚିଛି। ଅର୍ଥନୀତିଜ୍ଞମାନେ ଆଶା କରୁଛନ୍ତି ଯେ ଏହି ଦର କିଛି ସପ୍ତାହ ମଧ୍ୟରେ ବ୍ୟାରେଲ ପିଛା $100 ଅତିକ୍ରମ କରିବ, କାରଣ 2023 ଡିସେମ୍ବର ସୁଦ୍ଧା ସାଉଦି ଆରବ ଓ ରୁଷିଆ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଲିବିୟାର ପ୍ରଳୟଙ୍କାରୀ ଝଡ଼ ଏବଂ ଚାଇନା ଭଳି ଦେଶଗୁଡ଼ିକର ଚାହିଦା ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବ। ମୁଦ୍ରାସ୍ଫୀତି ଓ ଅଶୋଧିତ ତୈଳ ପ୍ରସଙ୍ଗକୁ ନେଇ ଯଦି ଆମେରିକା ଆଗକୁ ଆସେ, ତେବେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହେବ ନା ମହଙ୍ଗା, ସେ ନିଷ୍ପତ୍ତି ନେବ। ନମ୍ବର 13, ଲିବିୟା ସମୁଦ୍ର କୂଳରେ 100 କିଲୋମିଟର ପର୍ଯ୍ୟନ୍ତ ଭାସୁଛି ମୃତଦେହ, ମହାମାରୀ ବ୍ୟାପିବା ଆଶଙ୍କା। ଲିବିୟାରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ସମୁଦ୍ର କୂଳରେ 100 କିଲୋମିଟର ପର୍ଯ୍ୟନ୍ତ ମୃତଦେହଗୁଡ଼ିକ ଭାସୁଛି। ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଫଳରେ ଲିବିୟାରେ ବନ୍ୟା ପରେ ବର୍ତ୍ତମାନ ମହାମାରୀ ହେବାର ଆଶଙ୍କା ଦେଖାଦେଇଛି। ଲିବିୟାରେ ବନ୍ୟା ପରିସ୍ଥିତି ପରେ ଅଧିକାରୀମାନେ ତଦନ୍ତ ଦାବି କରିଛନ୍ତି। ଏହାକୁ ଦୁନିଆର ସବୁଠାରୁ ଖରାପ ମାନବୀୟ ଦୁଃଖଦ ଘଟଣା ବୋଲି କୁହାଯାଉଛି। ହଜାର ହଜାର ଲୋକଙ୍କ ଜୀବନ ନେଇଥିବା ତଥା ସମ୍ପତ୍ତିରେ କ୍ଷତି ଘଟାଇଥିବା ଏହି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ କୌଣସି ମାନବୀୟ ତ୍ରୁଟି ଯୋଗୁଁ ହୋଇଛି କି ନାହିଁ, ତାହାର ଅନୁସନ୍ଧାନ କରିବାକୁ ଦାବି କରାଯାଇଛି। ରିପୋର୍ଟରେ କୁହାଯାଇଛି, ଯେଉଁମାନେ ବଞ୍ଚିଛନ୍ତି ସେମାନେ ନିଜ ପ୍ରିୟ ଲୋକଙ୍କୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ନମ୍ବର 14, ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ କିମ୍। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ଶନିବାର ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗଇ ସୋଇଗୁଙ୍କୁ ଭେଟିଛନ୍ତି। କିମ୍ଙ୍କୁ Preobrazhensky Regiment Guard of Honour ପ୍ରଦାନ କରାଯାଇଛି। କୁହାଯାଉଛି ଯେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିମନ୍ତ୍ରଣରେ ଉତ୍ତର କୋରିଆ ନେତା ଏଠାରେ ପହଞ୍ଚିଛନ୍ତି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ନୱେଚି ଏୟାରଫିଲ୍ଡରେ ମିଗୋ 31 I କ୍ଷେପଣାସ୍ତ୍ର ବାହକ ଉପରେ କିଞ୍ଜଲ କ୍ଷେପଣାସ୍ତ୍ର ପ୍ରଣାଳୀକୁ ଉତ୍ତର କୋରିଆ ନେତାକୁ ଦେଖିଛନ୍ତି। ନମ୍ବର 15, ବଢ଼ିଲା ନୋବେଲ ପୁରସ୍କାର ରାଶି। ନୋବେଲ ଫାଉଣ୍ଡେସନ ଶୁକ୍ରବାର କହିଛି ଯେ 2023 ବର୍ଷ ପାଇଁ ନୋବେଲ ବିଜେତାଙ୍କୁ ଅତିରିକ୍ତ 10 ଲକ୍ଷ କ୍ରୋନର ମିଳିବ। ଏହା ସମୁଦାୟ ଆର୍ଥିକ ପରିମାଣ 1.1 କୋଟି ସ୍ୱିଡେନ କ୍ରୋନର, ଅର୍ଥାତ୍ 9.86 ଲକ୍ଷ ଡଲାର ହୋଇଯିବ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ କହିଛନ୍ତି ଯେ ଫାଉଣ୍ଡେସନର ଦୃଢ଼ ଆର୍ଥିକ ସ୍ଥିତିକୁ ପ୍ରତିଫଳିତ କରିବାକୁ ସେମାନେ ଚଳିତ ବର୍ଷ ପରିମାଣ ବୃଦ୍ଧି କରୁଛନ୍ତି। 2012ରେ ପୁରସ୍କାର ରାଶି 1 କୋଟି କ୍ରୋନରରୁ 80 ଲକ୍ଷକୁ ହ୍ରାସ କରାଯାଇଥିଲା। 2017ରେ ଏହାକୁ 90 ଲକ୍ଷକୁ ବୃଦ୍ଧି କରାଯାଇଥିଲା ଏବଂ 2020ରେ ଏହାକୁ 1 କୋଟି କରାଯାଇଥିଲା। ନମ୍ବର 16, 86 ବର୍ଷର ଯାତ୍ରା ଶେଷ, ମୁମ୍ବାଇରେ ବନ୍ଦ ହେଲା ଡବଲ ଡେକର ବସ୍ ସେବା। ମୁମ୍ବାଇରେ ପରିଚୟ ଭାବେ ବିବେଚନା କରାଯାଉଥିବା ପୁରୁଣା ଡବଲ ଡେକର ବେଷ୍ଟ ବସ୍ ଅବସର ନେବାକୁ ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାରଠାରୁ ବେଷ୍ଟର ପୁରୁଣା ଡବଲ ଡେକର ବସ୍ ସେବା ବନ୍ଦ ହୋଇଯାଇଛି। ଏହି ବସ୍ଗୁଡ଼ିକ ମୁମ୍ବାଇବାସୀଙ୍କ ଜୀବନ ସହିତ ଅନେକ ଚଳଚ୍ଚିତ୍ର ଏବଂ ଇତିହାସର ଏକ ଅଂଶ। 8 ଦଶନ୍ଧିରୁ ଅଧିକ ସମୟ ଧରି ସହରର ଜନସାଧାରଣ ପରିବହନ ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ଆସୁଥିବା ମୁମ୍ବାଇର iconic red double decker bus ଅଣ୍ଡରଟେକ୍ କରିବା ଏହି ସପ୍ତାହରେ ସେବାରୁ ହଟାଇ ଦିଆଯିବ। ନମ୍ବର 17, ସିଭିଲ ମେଡିକାଲରେ 3 ମାସରେ ଗଲାଣି 179 ଶିଶୁଙ୍କ ଜୀବନ। ମହାରାଷ୍ଟ୍ରର ଏକ ମେଡିକାଲରେ 179 ଶିଶୁଙ୍କର ମୃତ୍ୟୁ ଘଟିଛି। ରାଜ୍ୟର ନନ୍ଦୁରବର ଜିଲ୍ଲାରେ ଗତ 3 ମାସ ମଧ୍ୟରେ ଏକ ସିଭିଲ ମେଡିକାଲରେ 179 ଶିଶୁ ପ୍ରାଣ ହରାଇଛନ୍ତି। ନନ୍ଦୁରବର ସିଏମ୍ଓ ଏମ୍ ସୱାନ କୁମାର କହିଛନ୍ତି, ଜୁଲାଇରୁ ବର୍ତ୍ତମାନ ସୁଦ୍ଧା ନନ୍ଦୁରବର ଜିଲ୍ଲାରେ 75 ଜଣ, ଅଗଷ୍ଟରେ 86 ଜଣ ଏବଂ ସେପ୍ଟେମ୍ବରରେ 18 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଶିଶୁଙ୍କ ମଧ୍ୟରେ ଜନ୍ମବେଳେ କମ୍ ଓଜନ, ସେପ୍ସିସ୍ ଓ ଶ୍ୱାସ ରୋଗ ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଇଛି। 0ରୁ 28 ଦିନର 70% ଶିଶୁ ଏହିସବୁ କାରଣରୁ ମୃତ୍ୟୁବରଣ କରୁଛନ୍ତି। ନମ୍ବର 18, ଔରଙ୍ଗାବାଦ ଓସ୍ମାନାବାଦ ନାମ ପରିବର୍ତ୍ତନ ପାଇଁ ବିଜ୍ଞପ୍ତି ଜାରି କଲେ ସିନ୍ଧେ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ମହାରାଷ୍ଟ୍ର ସରକାର ଯଥାକ୍ରମେ ଔରଙ୍ଗାବାଦ ଏବଂ ଓସ୍ମାନାବାଦ ଜିଲ୍ଲାର ନାମକୁ ଛତ୍ରପତି ସମ୍ଭାଜୀ ନଗର ଏବଂ ଧରାଶିବରେ ପରିବର୍ତ୍ତନ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ଶୁକ୍ରବାର ରାତିରେ ରାଜସ୍ୱ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, କିଛି ମାସ ପୂର୍ବରୁ ଚାହିଁଥିବା ପରାମର୍ଶ ଏବଂ ଆପତ୍ତି ଉପରେ ବିଚାର କରାଯାଇଛି ଏବଂ ଉପବିଭାଗ, ଗ୍ରାମ, ତାଲୁକା ଏବଂ ଜିଲ୍ଲା ସ୍ତରରେ ନାମ ପରିବର୍ତ୍ତନ କରିବାର ନିଷ୍ପତ୍ତି ନିଆଯାଇଛି। ଔରଙ୍ଗାବାଦ ଓ ଓସ୍ମାନାବାଦର ନାମ ପରିବର୍ତ୍ତନ କରିବାର ନିଷ୍ପତ୍ତି ପୂର୍ବ ମହାବିକାଶ ଅଘାଡ଼ି ସରକାରଙ୍କ ଶେଷ କ୍ୟାବିନେଟ୍ ବୈଠକରେ ନିଆଯାଇଥିଲା। ନମ୍ବର 19, ଗରିବରେ ବଞ୍ଚୁଛନ୍ତି ଭାରତର 5 କୋଟି ଶିଶୁ, କହିଲା ୟୁନିସେଫ୍। ବିଶ୍ୱରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ସମସ୍ତ ଉଦ୍ୟମ ସତ୍ତ୍ୱେ ଲୋକମାନେ ପ୍ରତିଦିନ $2.15 ଅର୍ଥାତ୍ 178 ଟଙ୍କା ଆୟ କରି ନିଜର ଜୀବନ ବଞ୍ଚୁଛନ୍ତି। ବିଶ୍ୱ ବ୍ୟାଙ୍କ ଏବଂ ୟୁନିସେଫ୍ ଦ୍ୱାରା କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଭାରତରେ ପ୍ରାୟ 11.5% ଅର୍ଥାତ୍ 5.2 କୋଟି ଶିଶୁ ଗରିବୀରେ ବଞ୍ଚୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ବର୍ଷକୁ କମ୍ ପିଲାଙ୍କ ମଧ୍ୟରେ ଦାରିଦ୍ର୍ୟ ହାର ସର୍ବାଧିକ। ଏହି ତାଲିକାରେ 5 ବର୍ଷ କିମ୍ବା ତାଠାରୁ କମ୍ ବର୍ଷର ପ୍ରାୟ 18.3% ଅର୍ଥାତ୍ 9.9 କୋଟି ଶିଶୁ ଦାରିଦ୍ର୍ୟତାରେ ବଞ୍ଚୁଛନ୍ତି। ବିଶ୍ୱରେ ସର୍ବାଧିକ ଦାରିଦ୍ର୍ୟରେ ବଞ୍ଚୁଥିବା ଲୋକଙ୍କ ମଧ୍ୟରେ 52.5% ଶିଶୁ ଅଛନ୍ତି। ଗରିବୀରେ ଜୀବନ ବିତାଉଥିବା ପ୍ରତି ଦୁଇଟି ମଣିଷ ମଧ୍ୟରେ ଗୋଟିଏ ଶିଶୁ ରହିଛନ୍ତି। ନମ୍ବର 20, ଶିକ୍ଷାର୍ଥୀଙ୍କ ଭିଜା ମହଙ୍ଗା କରିବ ବ୍ରିଟେନ, 127 ପାଉଣ୍ଡରୁ 490 ପାଉଣ୍ଡକୁ ବୃଦ୍ଧି ପାଇବ। ଭାରତରୁ ବହୁ ସଂଖ୍ୟକ ଛାତ୍ର ଅଧ୍ୟୟନ ପାଇଁ ବ୍ରିଟେନକୁ ଯାଆନ୍ତି। ଆସନ୍ତା ମାସରୁ ସେମାନଙ୍କ ପାଇଁ ସମସ୍ୟା ବୃଦ୍ଧି ପାଇବାକୁ ଯାଉଛି। ବ୍ରିଟିଶ ସଂସଦରେ ଅଣାଯାଇଥିବା ବିଲ୍ ଅନୁଯାୟୀ ଛାତ୍ର ଭିଜା ପାଇଁ ଆବେଦନ ଶୁଳ୍କ ଆସନ୍ତା ମାସରୁ 127 ପାଉଣ୍ଡ ଅର୍ଥାତ୍ 13,000ରୁ ଅଧିକ 490 ପାଉଣ୍ଡକୁ ବୃଦ୍ଧି ପାଇବ। ପରିଦର୍ଶନ ଭିଜା ଫିରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହା ଦେଶରେ ଭିଜା ପାଇଁ ଆବେଦନ କରିବା ପରିମାଣ ସହିତ ସମାନ। 6 ମାସରୁ କମ୍ ସମୟ ପାଇଁ ଭିଜା ପାଇଁ ଦେୟ ମଧ୍ୟ 15 ପାଉଣ୍ଡରୁ 115 ପାଉଣ୍ଡକୁ ବୃଦ୍ଧି କରାଯାଇଛି। ସଂସଦର ଅନୁମୋଦନ ଅନୁଯାୟୀ ଅକ୍ଟୋବର 4ରୁ ଇମିଗ୍ରେସନ ଏବଂ ଜାତୀୟତା ଦେୟ ବୃଦ୍ଧି ପାଇବ। ନମ୍ବର 21, ଆମେରିକୀୟ ପ୍ରଜାତିର ବୁଲି କୁକୁର ବିପଜ୍ଜନକ, ବ୍ୟାନ୍ କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ସମାଜ ପାଇଁ ବିପଦ ଆମେରିକୀୟ ବୁଲି ଡଗ୍ସ। ବିଶେଷ କରି ଏହା ଶିଶୁଙ୍କ ପାଇଁ ଭୟଙ୍କର ପ୍ରମାଣିତ ବି ହୋଇଛି। ସେଥିପାଇଁ ଏହି ପ୍ରଜାତିର କୁକୁରଙ୍କୁ ବ୍ୟାନ୍ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଏହା ସହ ଦେଶରେ ହେଉଥିବା କୁକୁରଙ୍କ ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଋଷି ସୁନକ। ନମ୍ବର 22, ନାଇଜରରେ ଖାଦ୍ୟାଭାବ, ଭୋକରେ 10 ଲକ୍ଷ ଲୋକ। କ୍ଷମତାସୀନ ସରକାରଙ୍କୁ ହଟାଇ ସେନା ନାଇଜରକୁ ଦଖଲ କରିସାରିଛି। ନାଇଜରରେ ଏବେ ସାମରିକ ଶାସନ ଚାଲିଛି। ହେଲେ ଦେଶରେ ଏବେ ଖାଦ୍ୟଶସ୍ୟ ସରିଯିବା ଯୋଗୁଁ ଖାଦ୍ୟ ସମସ୍ୟା ଦେଖାଯାଇଛି। ଡାଲି, ଚାଉଳଠାରୁ ଆରମ୍ଭ କରି ରନ୍ଧନ ତେଲ ପର୍ଯ୍ୟନ୍ତ ସବୁ କିଛିର ଅଭାବ ଦେଖାଦେଇଛି। ନାଇଜରରେ ସେନା କ୍ଷମତାକୁ ଆସିବା ପରେ ପଶ୍ଚିମ ଆଫ୍ରିକୀୟ ଦେଶମାନେ ଆର୍ଥିକ କାରବାରକୁ ବନ୍ଦ କରିଦେଇଛନ୍ତି। ଏହି ପ୍ରତିବନ୍ଧକ ଏବଂ ଅନ୍ୟ ଦେଶ ସହ ବଢ଼ୁଥିବା ତିକ୍ତତା ନାଇଜରର ଅର୍ଥନୀତିକୁ ଅଡ଼ୁଆରେ ପକାଉଛି। ଖାଦ୍ୟଶସ୍ୟର ମୂଲ୍ୟ ବୃଦ୍ଧି ପାଉଛି। ଦେଶରେ ଜରୁରୀକାଳୀନ ଔଷଧର ମଧ୍ୟ ଅଭାବ ଦେଖାଦେଇଛି। ଦୁନିଆର ସବୁଠାରୁ ଗରିବ ଦେଶ ନାଇଜର ପାଇଁ ସାମରିକ ବିବାଦ ବର୍ତ୍ତମାନ ଦେଶକୁ ବିପର୍ଯ୍ୟସ୍ତ କରିଦେଇଛି। ନମ୍ବର 23, ସ୍ତ୍ରୀକୁ ପାଗଳ କହିବା ମାନସିକ ନିର୍ଯାତନା ନୁହେଁ, କହିଲେ ହାଇକୋର୍ଟ। ବମ୍ବେ ହାଇକୋର୍ଟ ଶୁକ୍ରବାର ଦିନ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଉପରେ ଲଗାଇଥିବା ମାନସିକ ଏବଂ ଶାରୀରିକ ନିର୍ଯାତନାର ଅଭିଯୋଗକୁ ଖାରଜ କରିଛନ୍ତି। ବମ୍ବେ ହାଇକୋର୍ଟ କହିଛନ୍ତି ଯେ ତୁମର କୌଣସି ବୁଦ୍ଧି ନାହିଁ, ତମେ ପାଗଳ ବାକ୍ୟକୁ ମାନସିକ ନିର୍ଯାତନା କୁହାଯିବନି। ଜଷ୍ଟିସ୍ ନୀତିନ ସାମ୍ବ୍ରେ ଏବଂ ଶର୍ମିଲା ଦେଶମୁଖଙ୍କ ପୀଠ କହିଛନ୍ତି ଯେ ଏପରି କହିବାକୁ ମାନସିକ ନିର୍ଯାତନା କୁହାଯିବନି, ଏହାକୁ ଗାଳିଗୁଲଜ ଶ୍ରେଣୀରେ ମଧ୍ୟ ରଖାଯିବନି। ସ୍ତ୍ରୀ ଅଦାଲତରେ କହିଥିଲା ଯେ ତାଙ୍କ ସ୍ୱାମୀ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ନମ୍ବର 24, ପାକିସ୍ତାନ ଅର୍ଥବ୍ୟବସ୍ଥାକୁ କ୍ଷତି ପହଞ୍ଚାଉଛନ୍ତି ମାଫିଆ, ଆଇବି ରିପୋର୍ଟ। ପାକିସ୍ତାନ ଏବେ ରାଜନୈତିକ ଅର୍ଥନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଛି। ଦେଶର ଇଣ୍ଟେଲିଜେନ୍ସ ବ୍ୟୁରୋର ଏକ ସମ୍ବେଦନଶୀଳ ରିପୋର୍ଟରୁ ଜଣାପଡ଼ିଛି ଯେ ମାଫିଆ ଦେଶର ଅର୍ଥନୀତିକୁ କିପରି କ୍ଷତି ପହଞ୍ଚାଉଛି। ଚୋରା ଚାଲାଣ, ଟିକସ ଫାଙ୍କିବା, ଡ୍ରଗ୍ କାରବାର, ବେଆଇନ ମୁଦ୍ରା କାରବାର ଏବଂ ଆଫଗାନିସ୍ତାନକୁ ବାଣିଜ୍ୟର ଅପବ୍ୟବହାରରେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏଥିରେ ଦେଶରେ ଥିବା ମାଫିଆମାନଙ୍କର ହାତ ରହିଛି। ଏହା ଯୋଗୁଁ ଦେଶର ଅର୍ଥନୀତି ପ୍ରତିବର୍ଷ ଶହ ଶହ କୋଟି ଟଙ୍କା ହରାଉଛି ବୋଲି ଆଇବି ନିଜ ରିପୋର୍ଟରେ କହିଛି। ନମ୍ବର 25, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର।
ଲିଟର 331 ଟଙ୍କା। ପଡ଼ୋଶୀ ଦେଶ ପାକିସ୍ତାନର ଅର୍ଥନୈତିକ ସ୍ଥିତି ଭୁଶୁଡ଼ିବାରେ ଲାଗିଛି। ଏହି ସମୟରେ ପେଟ୍ରୋଲ ଓ ଡିଜେଲର ଦର ପୁଣି ବୃଦ୍ଧି ପାଇଛି। ଦେଶରେ ପେଟ୍ରୋଲ 26.02 ଟଙ୍କା ବୃଦ୍ଧି ପାଇ ଲିଟର ପିଛା 331.38 ଟଙ୍କାରେ ପହଞ୍ଚିଛି। ସେହିପରି ଡିଜେଲ ଦର 17.34 ଟଙ୍କା ବୃଦ୍ଧି ପାଇ ଲିଟର ପିଛା 329.18 ଟଙ୍କା।